ଆଜି ସକାଳୁ ସକାଳୁ ବହୁତ ହି ସୁନ୍ଦର ଚକଚକିଆ ଖରା ଦେଇଥିଲା ଆଉ ବହୁତ ହି ଫ୍ରେଶ୍ ଲାଗୁଥିଲା। ତାପରେ सोने पे सुहागा, ମୋ ଗାର୍ଡେନରେ ଯେଉଁ କୁନି ଗୋଲାପ ଫୁଲଟେ ଫୁଟିଥିଲା, ମୋତେ ବହୁତ ହି ସୁନ୍ଦର ଲାଗିଲା। ଆଉ ସଣ୍ଡେର ଏଇ ଗୋଲ୍ଡେନ୍ ମର୍ଣ୍ଣିଂକୁ ଆଉ ବ୍ୟୁଟିଫୁଲ୍ କରିବା ପାଇଁ ମୁଁ ଟିକେ ଚାହା ବନେଇଥିଲି। ତାପରେ ମୋର ଯେଉଁ ଇନଡୋର ପ୍ଲାଣ୍ଟ ଗୋଟେ ଥିଲା, ତାକୁ ଟିକେ ଖରାରେ ଦେଇକି ପଳେଇଥିଲୁ ଚିକେନ୍ ଆଣିବା ପାଇଁ, କାରଣ ଆଜି ସଣ୍ଡେ ତ ଟିକେ ଚିକେନ୍ କଷା କରି ଖାଇବାକୁ ଇଚ୍ଛା ହେଉଥିଲା। ଘର ଭିତରେ ତ ଖରା ବହୁତ ସୁନ୍ଦର ଲାଗୁଥିଲା, ବାହାରେ କିନ୍ତୁ ବହୁତ ଜୋର ହେଉଥିଲା। ସେଠୁ ଆସିକି ରାସ୍ତାରେ ଟିକେ ପରିବା ନେଇଯାଇଥିଲି, କାରଣ ଟିକେ ବେସିକ୍ ଜିନିଷ ଘରେ ନଥିଲା ଚିକେନ୍। ତା ସହିତ ଇଡଲିର ପାର୍ସଲ ବି ନେଇଯାଇଥିଲୁ। ତ ଘରେ ଆସିକି ବ୍ରେକଫାଷ୍ଟରେ ଇଡଲି ଖାଇଥିଲୁ। ଇଡଲି ଖାଇସାରିକି ଲଞ୍ଚ ପାଇଁ ପ୍ରିପାରେସନ୍ କରିଥିଲୁ ଚିକେନ୍, ଯେଉଁଟାକି ଟିକେ ସ୍ଲୋ କୁକ୍ଡ ଥିଲା। ତାପରେ ଇଭିନିଂରେ ମୁଁ ଲାଷ୍ଟ ଭିଡ଼ିଓରେ ଯେଉଁ ସିନ୍ ରାମେନଟା ଦେଖିଥିଲେ, ସେଇଟା ଆଜି ମୁଁ ଟ୍ରାଏ କରୁଛି ବହୁତ ଦିନ ପରେ। ଆକ୍ଚୁଆଲି ମୁଁ ପ୍ରମିସ୍ କରିଥିଲି, କିନ୍ତୁ ମୁଁ ଟ୍ରାଏ କରିପାରୁନଥିଲି, କାରଣ ନନଭେଜ୍ ଖିଆ ହେଉନଥିଲା ବହୁତ ଦିନ ହେଲା। ତ ଫାଇନାଲି ସେଇ ରାମେନଟା ମୁଁ ଆଜି ଟ୍ରାଏ କଲି ଆଉ ଟେଷ୍ଟ ତ କହିବି ଟିକେ ମ୍ୟାଗି ଇପି ଠାରୁ ବେଟର୍ ଥିଲା, ବଟ୍ ଏମିତି କି ନାହିଁ ୱର୍ଥ ଦ ପ୍ରାଇସ୍ ନଥିଲା, କାରଣ ପ୍ରାଇସ୍ ତାର ବହୁତ ହି ଜ୍ୟାଦା ଥିଲା। ବଟ୍ ଓକେ ଚଳିବ, once in a lifetime try କରିବା କଥା। ଆଉ ଏଇଥିରେ ସବୁଠୁ ସାଟିସ୍ଫାଇଂ ଥିଲା ଏଇ ଏଗ୍ଟାକୁ ବ୍ରେକ୍ କରିବା। ତ ଏମିତି ଥିଲା ମୋର ସଣ୍ଡେ ଆଉ ଖିଆ ପିଆରେ ହିଁ ସଣ୍ଡେଟା କଟିଗଲା, କେମିତି ଜଣା ପଡ଼ିଲାନି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସଣ୍ଡେ କେମିତି ଥିଲା, ମୋତେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ, ବାଏ।